ଏଇଟା ଗୋଟେ ଆଗରୁ ଥିଲା ଗୋଟେ ଏମିତିଆ କି ଝିଅମାନେ କ'ଣ ଗୋଟେ ଟିଭିରେ ଯିବେ, ରିଆଲିଟି ଶୋଜ୍ରେ ଯିବେ କ'ଣ, ବଟ୍ ଆଜିକାଲି ମଡ଼ର୍ଣ୍ଣାଇଜ୍ ୱାର୍ଲଡ଼ ହେଲାଣି ସମସ୍ତେ ଆଣ୍ଡ ଆଜିକାଲି ଝିଅମାନେ କେଉଁ ବି ପୁଅମାନଙ୍କଠୁ କମ୍ ନୁହେଁ। ବହୁତ ଆପଣ ଦେଖିବେ ଯେଉଁମାନଙ୍କ ଘର ବହୁତ ନ୍ୟାରୋ ମାଇଣ୍ଡେଡ଼ ଥାନ୍ତି, ତାଙ୍କର ଝିଅମାନେ ବି ଆସିକି ଏଥିରେ ପାର୍ଟ ନେଇଛନ୍ତି। ରଜ କୁଇନ୍ ଗୋଟେ ମୁଁ ଭାବେ କି ଓଡ଼ିଶାର ଗୋଟେ ବହୁତ ରିନାଉଣ୍ଡ ରିଆଲିଟି ଶୋ, ଆଉ ଜି ସାର୍ଥକ ଏଟାକୁ ସବୁବେଳେ କରି ଆସିଛି ଆଣ୍ଡ ସେଇଟା ବହୁତ ସକ୍ସେସଫୁଲ୍ ହେଇଛି ବୋଲି, ଏକ୍ସକ୍ୟୁଜ୍ ମି, ସେଇଟା ବହୁତ ସକ୍ସେସଫୁଲ୍ ହେଇଛି ବୋଲି ସିଜନ୍ 13 ତାର ଆସିଛି। ଫାଇନାଲି ମୋତେ ଆଉ ଗୋଟେ ପୂର୍ବ ବର୍ଷ, ମାନେ ଆଉ last year, I think 2022, ମୋର ଯେତିକି ମନେ ପଡ଼ୁଛି, ମୁଁ ରଜ କୁଇନ୍ ଗୋଟେ ପାର୍ଟ ହେଇଥିଲି ଆଣ୍ଡ ଫାଇନାଲି ପୁଣି ଥରେ ରଜ କୁଇନ୍ ଗୋଟେ ପାର୍ଟ ହେବାକୁ ଚାନ୍ସ ମିଳୁଛି। ସୋ ଭଲ ବି ଲାଗୁଛି। ଜି ସାର୍ଥକଟା ବି ଗୋଟେ ପରିବାର ପରିକା ହେଇସାରିଛି, ତ ସେଇ ଜି ସାର୍ଥକରେ କିଛି କାମ କରିବା ପାଇଁ ଖରାପ ବି ଲାଗେନି। ସବୁବେଳେ it's excitement କି ଆମକୁ କାମ କରିବା ମିଳୁଛି। ହଁ, ଏଇଟା କି ଆଶା କରୁଛୁ କି ଏଥରକ ରଜ କୁଇନ୍ 2025 ସିଜନ୍ 13ରେ ଆମକୁ ଆହୁରି ବହୁତ ବହୁତ ଟ୍ୟାଲେଣ୍ଟେଡ଼ ଝିଅମାନେ ମିଳିବେ, ବହୁତ ଟ୍ୟାଲେଣ୍ଟେଡ଼ କଣ୍ଟେଷ୍ଟାଣ୍ଟସ୍ ମାନେ ଆସିବେ, ଯେଉଁଠିକି ମୁଁ ଭାବେ କି ରଜ କୁଇନ୍ ଗୋଟେ ଏମିତି ପ୍ଲାଟଫର୍ମ। ଦେଖନ୍ତୁ, ସବୁ ଜିନିଷ ଆମକୁ ବି ଜଣା ନଥାଏ କି ସବୁ ଜିନିଷ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ବି ଜଣା ନଥାଏ। ଏଇଟା ଗୋଟେ ଲେନା ଦେନାର ପ୍ରୋସେସ୍। ତ ତାଙ୍କଠୁ କିଛି ଆଇଡ଼ିଆ କି ତାଙ୍କଠୁ ଆଉ କିଛି ଶିଖିବାକୁ ଆମକୁ ଚାନ୍ସ ମିଳେ ଆଉ ଆମଠୁ କିଛି ଶିଖିବାକୁ ତାଙ୍କୁ ଚାନ୍ସ ମିଳେ। ତ it's overall team work. ତ ବହୁତ ଖୁସି ଲାଗୁଛି ଗୋଟେ ପାର୍ଟ ହେଇକି ଆଣ୍ଡ ୟା, ମୁଁ ପୁଣି ଆଶା କରିବି କି ଓଡ଼ିଶାବାସୀମାନେ ଆସିକି ରଜ କୁଇନ୍, ମୁଁ ପୁଣି ଥରେ ଆଶା କରିବି କି ଓଡ଼ିଶାବାସୀମାନେ ରଜ କୁଇନ୍କୁ ଆହୁରି ଭଲ ପାଇବା ଦିଅନ୍ତୁ ଆଣ୍ଡ କେବଳ ସିଜନ୍ 13 ନୁହେଁ, ସିଜନ୍ 14, 15 ଏମିତି ଲାଇଫ୍ ଲଙ୍ଗ୍ ଚାଲୁ।
ଝିଅମାନଙ୍କୁ ଆଗକୁ ବଢ଼ିବା ପାଇଁ ରଜ କୁଇନ୍ 2025 ଏଥର ନୂଆ ଗୋଟେ ଟ୍ୟାଗଲାଇନ୍ ତିଆରି କରୁଛୁ, ଉଡ଼ି ଆକାଶକୁ ତୋର। ଏମିତି ପ୍ରତିବର୍ଷ ଝିଅମାନଙ୍କୁ ଆଗକୁ ବଢ଼ିବା ପାଇଁ ରଜ କୁଇନ୍ ଆସୁଛନ୍ତି, କିଛିଟା ଝିଅମାନେ ପଛରେ ରହିଯାଉଛନ୍ତି ବା ସାମ୍ନାକୁ ଆସିବା ପାଇଁ ସେମାନେ ଚାହୁଁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ଆଗରୁ ଥିଲା ଗୋଟେ ଏମିତିଆ କି ଝିଅମାନେ କ'ଣ ଗୋଟେ ଟିଭିରେ ଯିବେ, ରିଆଲିଟି ଶୋଜ୍ରେ ଯିବେ କ'ଣ, ବଟ୍ ଆଜିକାଲି ମଡ଼ର୍ଣ୍ଣାଇଜ୍ ୱାର୍ଲଡ଼ ହେଲାଣି ସମସ୍ତେ ଆଣ୍ଡ ଆଜିକାଲି ଝିଅମାନେ କେଉଁ ବି ପୁଅମାନଙ୍କଠୁ କମ୍ ନୁହେଁ। ବହୁତ ଆପଣ ଦେଖିବେ ଯେଉଁମାନଙ୍କ ଘର ବହୁତ ନ୍ୟାରୋ ମାଇଣ୍ଡେଡ଼ ଥାନ୍ତି, ତାଙ୍କର ଝିଅମାନେ ବି ଆସିକି ଏଥିରେ ପାର୍ଟ ନେଇଛନ୍ତି। ତ ଯେହେତୁ ଆର ଟ୍ୟାଗଲାଇନ୍ ଅଛି "ଉଡ଼ିଯା ଆକାଶଟା ତୋର", ମୋର ଇଚ୍ଛା ଆଣ୍ଡ ଆମ ସମସ୍ତଙ୍କର ବିଲିଫ୍ କି ଝିଅମାନେ ବି ଉଡ଼ିବା ଦରକାର, କାହିଁକିନା ଆକାଶଟା ତାଙ୍କର, ତାଙ୍କୁ ଆଉ ପଞ୍ଜୁରୀ ଭିତରେ ବାନ୍ଧିକି ରଖିଲେ ହେବନି, ଏବେ ତାଙ୍କୁ ଆଜାଦ ଛାଡ଼ିବା ଦରକାର। ତ ସେଇ ମୋଟୋରେ ହିଁ ରଜ କୁଇନ୍ ହେଇଛି। କେବଳ ଏଇଠି ଆକ୍ଟିଂ, ଡାନ୍ସ ନୁହେଁ, ଯେଉଁ ବି ଫିଲ୍ଡରେ ଯେଉଁ ବି ଝିଅମାନେ ଅଛନ୍ତି ସେମାନଙ୍କୁ ସିଲେକ୍ଟ କରିକି ସେମାନଙ୍କୁ ୱିନ୍ କରିବାର, ଯଦି ସେମାନେ ସେତିକି ଟ୍ୟାଲେଣ୍ଟେଡ଼ ଥିବେ ତାହେଲେ ରଜ କୁଇନ୍ରେ ସେମାନେ ମାନେ ସିଲେକ୍ଟ ହେଇକି ୱିନର୍ ବି ହେଇପାରିବେ। ତ ସେଇଥିପାଇଁ ଆମର ଟ୍ୟାଗ୍ ଲାଇନ୍ ସବୁ ଝିଅମାନଙ୍କ ପାଇଁ ବି ରହିଛି କି "ଉଡ଼ିଯା ଆକାଶଟା ତୋର", ଏବେ ତାଙ୍କ ଟାଇମ୍।
କେବେ ଆସିବ ଆଉ କୋଉ ଦିନ ଆସିବ, କୋଉ କୋଉ ବାର?
ଏଇ ଏପ୍ରିଲ 19 ତାରିଖ, ଶନିବାର, ରବିବାର, କେବଳ ଜି ସାର୍ଥକରେ ରାତି 9:30ରେ। Thank you.